ମ୍ୟୁନିସିପାଲିଟି ହାୟ ହାୟ! ଟିଟିଲାଗଡ଼ ପ୍ରଶାସନ ହାୟ ହାୟ! ଟିଟିଲାଗଡ଼ ମ୍ୟୁନିସିପାଲିଟି ହାୟ ହାୟ! ଟିଟିଲାଗଡ଼ ପ୍ରଶାସନ ଛି ଛି! ଏଟା ହଉଛି ଆମର ଟିଟିଲାଗଡ଼ର ଭେଜିଟେବୁଲ ଆସୋସିଏସନ୍। ଆମର କାଣା କି ଆମ ବଜାର ଆସୋସିଏସନ୍। ଆମେ ବହୁତ ଦିନ ହେଲା ଆମେ ଇନେ ସେ ମନ୍ତ୍ରୀ ଥିଲା ଟାଇମ୍ରେ, ଟୁକୁନି ସାହୁ ମନ୍ତ୍ରୀ ଥିଲା ଟାଇମ୍ରେ ଆମର ବଜାରକେ ଉଚ୍ଛେଦ କରାଗଲା। ତାରପରେ ବି ପିଣ୍ଡି ପିଣ୍ଡି ଗୁଟେ ଯୁଡ଼େ ହେଲା, ତାରପରେ ଛାଡ଼ିଦେଲେ। 4-5 ବର୍ଷ ବିତିଗଲା। ତାରପରେ ଏବେ ନବୀନ ଜୈନ ଆସିଲେ, ଆମକେ ଭଲ ଲାଗଲା, ଡବଲ ଇଞ୍ଜିନ୍ର ସରକାର ହେଲା, କାମ ହେବା ବୋଲିକିରି। ଫିର୍ ବି ଟିକେ କିଛି କିଛି ହେଇଛି। ଆମେ କହେବାର୍ ଲାଗି ଚାହୁଁଛୁ ଆମର ବଜାର କମିଟି କି ଏବେ ବର୍ତ୍ତମାନ ଟିଟିଲାଗଡ଼େ ରୋଡ଼ ଘାଟରେ ଯେତେ ବସଉଛନ୍, ପ୍ରଶାସନ ସେଟା ଖେଦି କରି ଭିତରେ ବସାବାର୍ ଲାଗି ଚାହୁଁଛେ। କିନ୍ତୁ ଆମର ବଜାର କମିଟି ଏଡ଼େ ବଡ଼ ଟିଟିଲାଗଡ଼ 60 କିଲୋମିଟର ଏରିଆରୁ ସବୁ ଚାଷୀ ବେପାରୀ ଆମର ଟିଟିଲାଗଡ଼ ଭିତରେ, କିନ୍ତୁ ଆମେ ଚାହୁଁଛୁ ଭିତରେ ବସବାର୍ ଲାଗି। କିନ୍ତୁ ଆଜି ତ କାଁ ପ୍ରଶାସନ ଚୁପ୍ ପଡ଼ିଛେ ଆର୍ ଭିତରେ ନେଇ ବସାବାର୍? ଆମେ ସେଟା ଏକା ପ୍ରଶାସନକେ ଇନେ ବର୍ତ୍ତମାନ ଟିଟିଲାଗଡ଼ ବଜାରରେ ଇନେ ଯେତେ ରେଭିନ୍ୟୁ ଅଛେ, 15 ଲକ୍ଷ ଟଙ୍କା ଟେଣ୍ଡର ହେଇଛେ। କିନ୍ତୁ ଇନେ ଏତେ ଟଙ୍କା ଟେଣ୍ଡର, ଲୋକ ଏତେ ଟଙ୍କା ଦେଇକରି ବି ଇନର ଉନ୍ନତି କାଁ ତୁଲେ ନେଇ ହେବାର୍? ଆର୍ ବାହାରେ ଆମର ଟିଟିଲାଗଡ଼େ ବାକି ଅଲଗା ଠାନେ ପାର୍କ ହଉଛେ, ଜିମ୍ ହଉଛେ, ସେଟା କାଁ କାମ କି ଯେନେ ପଇସା ହଉଛେ ସେନର କାମ କାଁ ତୁଲେ ନେଇ ହେବାର୍? ଆମେ ପ୍ରଶାସନକେ ଏଇଟା ପଚରାବାର୍ ଲାଗି ଚାହୁଁଛୁ। ଆର୍ ଯଦି ଏଇଟା ଆମର ପୂରଣ ନେଇ ହେବା, ଆମେ ଦଶହରା ଭିତରେ ଏକା ଆମେ ଷ୍ଟ୍ରାଇକ୍ରେ ଉତରିମୁ।
ଦିନ ଥିଲା ଯେ ବଜାର ଗୋଟେ ଏନ୍ତା ଥିଲା ଯେ ଓଡ଼ିଶା ଫେମସ୍ ଥିଲା। ଦିନକ କିଏ 5,000, କିଏ 6,000 ବିକୁଥିଲା। ଏନ୍ତା 5 ବରଷ ହେଇଗଲାନ। ଟୁକୁନି ସାହୁ ଯେନ୍ ଦିନ MLA ହେଲେ, ସେଦିନ ବଜାରକେ ପ୍ରତିଶ୍ରୁତି ଦେଇକରି 5 ବରଷ ବି ହେଇଗଲା, କିନ୍ତୁ ବଜାରକେ କିଛି କରି ନାଇଁ ପାରିଲେ। ବର୍ତ୍ତମାନ ଯେନ୍ ଆମର ସଭାପତି କହିଲେ MLA ଟିକେ ଟିକେ କରୁଛନ୍, କାଁ କରି ଟିକେ ଟିକେ କରବେ? MLAକେ ସେଦିନ ଆମେ ସୋର କରେଇ ଦେଉଛୁଁ ଯେ ମୁଇଁ ଯେନ୍ ଆଜି କହୁଛେଁ, ସେଦିନ ମୁଇଁ ସୋର କରେଇ ଦେଉଛେଁ ଯେ ଇ ବଜାର ଲୋକେ ତୁମେ 500 ଲୋକେ ନେଇକରି ସବୁ କରିଥିଲ ଯେ ମୁଇଁ ଆଜି ଆସିଲେ କାଲି କରମି ବୋଲିକରି। ଯାହା ବି ହଉ, ଆପଣ କିଛି କିଛି କରିଛନ୍, କିନ୍ତୁ ମୁଇଁ ତୁମକୁ ଅନୁରୋଧ କରୁଛେଁ ଯେ ଆଜି ଆମେ ଯେନ୍ 8 ତାରିଖରେ ଯେନ୍ ମିଟିଂ କରୁଛୁଁ, ଇଟା ଯେନ୍ତା 11 ତାରିଖରେ ବଜାର ବସାବାର କଥା, ତେନେ ଆମେ ଜାନମୁ ଯେ ନବୀନ ଜୈନ ଜିନ୍ଦାବାଦ।
ମୁଁ ବଜାର ଟିଟିଲାଗଡ଼ ହାଟପଦା ପଡ଼ା ସ୍ଥିତ ଏକ ବଜାରର ବ୍ୟାପାରୀ ଅଟେ। ମୋର ନାଁ ସୁଦାମ ସାହୁ। ମୁଁ ବଜାର ସେକ୍ରେଟାରୀ ମଧ୍ୟ ଅଛି। ଆଜି ଆମେ ବଜାର ମଧ୍ୟରେ ସଭାପତି ସହିତ ମିଶି ସମସ୍ତେ ବ୍ୟାପାରୀମାନେ ଏକ ମିଟିଂ ବିଚାର କଲୁ। ସେଥିରେ ଏହା ବିଚାରାଧୀନ କରାଗଲା କି ପ୍ରଶାସନକୁ ନେଇକରି ଆମର ଚର୍ଚ୍ଚା। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ବଜାରକୁ ଭାଙ୍ଗି ଦେଇକରି ପ୍ରଶାସନ ଆରାମରେ ଘରେ ଶୋଇକରି ରହିଛି। ବଜାର ନିର୍ମାଣରେ 4 ବର୍ଷ ଅବହେଳା, ସେ ତ ଗଲା। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଶେଷ ହେଲା। ଆପଣ ପ୍ରଶାସନକୁ ଅନୁରୋଧ ଆମର କି ରାସ୍ତାଘାଟ ଛକମାନଙ୍କରେ ଯାହା ବି ବ୍ୟାପାରୀମାନେ ରାସ୍ତା ଅବରୋଧ କରି ବସୁଛନ୍, ସେମାନଙ୍କୁ ଯଥାଶୀଘ୍ର ଆଜି ଦିନ 8 ତାରିଖରେ ଆମେ ଏହା କହୁଛୁ ଯେ ଆସନ୍ତା 12 ତାରିଖ ମଧ୍ୟରେ ତାକୁ ଆପଣ ବଜାର ଭିତରେ ଆଣିକିରି ସମସ୍ତଙ୍କୁ ଥଇଥାନର ବ୍ୟବସ୍ଥା କରୁନ୍। ଆଉ ପଇସା ଆପଣ ଯେତେବେଳେ କଲେକ୍ଟ କରୁଛନ୍ତି, ଏହି ମାର୍କେଟରୁ ଯାଉଛି ଲକ୍ଷ ଲକ୍ଷ ଟଙ୍କା, ମାର୍କେଟର କୌଣସି ସୁବ୍ୟବସ୍ଥାର ସୁଚିନ୍ତିତ ବ୍ୟବସ୍ଥା କରୁନାହାନ୍ତି। ଏଣୁକରି ମୋର ଅନୁରୋଧ ଆପଣଙ୍କୁ, ଯଥାଶୀଘ୍ର ଏହାର ବିଚାର କରି ସମସ୍ତ ବାଟଘାଟରେ ଥିବା ଦୋକାନୀଙ୍କୁ ଉଚ୍ଛେଦ କରି ବଜାର ମଧ୍ୟରେ ନବନିର୍ମିତ ପେଣ୍ଡାଲ ଉପରେ ସମସ୍ତଙ୍କୁ ସ୍ଥାୟୀର ବ୍ୟବସ୍ଥା କରନ୍ତୁ। ଅତି ଶୀଘ୍ର ଏହାର ବ୍ୟବସ୍ଥା ନ କଲେ ଆଗକୁ ଆମେ ଆନ୍ଦୋଳନରେ ଆଗେଇବୁ। ଆଉ।